Minister Narendra Modiji's vision is to achieve Vikasit Bharat. Achieve. Every state should become Vikasit. If every state has to become Vikasit, every assembly segment has to become Vikasit. In that direction, Honorable Deputy Prime Chief Minister Pravati Parida Madam, she has undertaken a new initiative to involve all sections of the people, how we can develop Nimapada into a Vikasit Nimapada.
Such types of initiatives should arrange at all every constituency.
It's nice people are being made participatory, and also our vision is being given how she wants to develop Nimapada into a Vikasit Nimapada.
Thank you, sir.
ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ପ୍ରୟାସଟି। ଏଇଟା ଆପଣ ଜାଣିଛନ୍ତି ଯେମିତି ଓଡ଼ିଶା କନକ୍ଲେଭ ହେଇଥିଲା, ଓଡ଼ିଶା ଉତ୍କଳ ଓଡ଼ିଶା ମାନେ ଆମର ଉତ୍କର୍ଷ ଓଡ଼ିଶା ହେଇଥିଲା। ଉତ୍କର୍ଷ ଓଡ଼ିଶାରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଆସନ୍ତି ଏବଂ ଗୋଟେ ବହୁତ ଗୋଟେ ମିଟିଂ ପଏଣ୍ଟ, ସମସ୍ତଙ୍କର ସବୁ ପାଖରେ ପହଞ୍ଚିବା, ସବୁ ଜାଗାରେ ପହଞ୍ଚିବା ସମ୍ଭବ ହୋଇନଥାଏ। ତେଣୁ ଏଇ ଯେଉଁ କନକ୍ଲେଭ ଜରିଆରେ ନିଶ୍ଚୟ ଯେଉଁଟାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଯିଏକି ନିମାପଡ଼ାର ବିଧାୟିକା ମଧ୍ୟ ଅଛନ୍ତି, ସେ ଗୋଟେ ବହୁତ ଭଲ ପ୍ରୟାସଟି କରିଛନ୍ତି। ଏଇଟା ନିମାପଡ଼ାବାସୀଙ୍କ ପାଇଁ କରିଛନ୍ତି, ଯେହେତୁ ପୁରୀ ଜିଲ୍ଲାରେ ହେଉଛି ଏବଂ ନିମାପଡ଼ା ମାଟି ମୋ ଜେଜେଙ୍କ ମାଟି, ମୋ ଏଇ ନିମାପଡ଼ା ମାଟି ପାଇଁ ମୋର ଗୋଟେ ବହୁତ ଭଲ ଲଗାବ ଅଛି। ଏଇ ମାଟିକୁ ଆସିଲେ ଗୋଟେ ଅନ୍ତରରୁ ଖୁସି ଆସେ। ତାକୁ ମୁଁ ମଧ୍ୟ ସେଇ ସମର୍ଥନ ଜଣାଇ ଆଜି ଆସିଥିଲି ଏ ମାଟିକୁ, ଏ ଜିଲ୍ଲାର ଆମ ମାଟି। ଏବଂ ମୁଁ ଆଶା କରୁଛି, ବିଶ୍ୱାସ ମୋର ଯେ ଏଇ ଯେଉଁ ମାନେ ପ୍ରୟାସଟି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ନିମାପଡ଼ାବାସୀଙ୍କ ପାଇଁ କରିଛନ୍ତି, ନିଶ୍ଚୟ ନିମାପଡ଼ାବାସୀଙ୍କର କାମରେ ଲାଗିବ।
କେତେ ପ୍ରେରଣା ମିଳିବ? ପ୍ରେରଣା କେତେ ମିଳିବ ଅଞ୍ଚଳରେ? କେତେ ପ୍ରେରଣା ମିଳିବ ଏ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଉତ୍କର୍ଷ ନିମାପଡ଼ାରେ ଆପଣ ଦେଖନ୍ତୁ, ଏଇଠି କଲେକ୍ଟରଠୁ ନେଇକି ଏସ୍ପିଠୁ ନେଇକି ସିଡିଏମ୍ଠୁ ନେଇକି ଆପଣ ମହିଳାମାନଙ୍କ ବିକାଶର କଥା ହଉ, ଅନ୍ୟାନ୍ୟ ଯାହା ବିଭାଗୀୟ ସ୍ତରରେ ରହିଛି ଏବଂ ଯାହା ଗଭର୍ଣ୍ଣର ମହୋଦୟ ମଧ୍ୟ କହୁଥିଲେ, ଯେଉଁଟାକି କୃଷି ବିଭାଗ ମ୍ୟାକ୍ସିମମ୍ ନିମାପଡ଼ାରେ ମଧ୍ୟ ରହୁଛି, ତାଙ୍କ ପାଇଁ ମଧ୍ୟ କ'ଣ ହେଇପାରିବ। ଏଇଟା ଗୋଟେ କନକ୍ଲେଭ ଯେଉଁଥିରେ କି ମିଟିଂ ପଏଣ୍ଟ, ଯେଉଁଟାକି ସାଧାରଣ ଜନତା ଏବଂ ଷ୍ଟେକ୍ ହୋଲ୍ଡର୍ସ ମାନେ।